Welcome to Mahanta Guruji. Technical problem ଏବଂ ପାୱାର ଫେଲିୟର ପାଇଁ ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ଆମର ଡିସକଣ୍ଟିନ୍ୟୁ ହୋଇଥିଲା। ତ ଏବେ ସେସବୁ ଭିଡ଼ିଓକୁ କଭର ଅପ୍ କରାଯାଉଛି। ନେକ୍ସଟ ଭିଡ଼ିଓ, ତାମାନେ 2 ଅକ୍ଟୋବରରୁ ପୁଣି ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଆସିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ହିଁ ଆମର ବେଷ୍ଟ ମୋଟିଭେସନ୍ ରିଜନ୍ ହେଇଥାଏ। ତେଣୁ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓରୁ ନିଜେ ବେନିଫିଟ୍ ପାଇଲା ଭଳି ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା 28 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ପ୍ରଥମ ପ୍ରଶ୍ନ ହେଉଛି, Which state government has started music bus to train students? ତ ପ୍ରଶ୍ନ କହୁଛି, ଛାତ୍ରମାନଙ୍କୁ ତାଲିମ ଦେବା ପାଇଁ କେଉଁ ରାଜ୍ୟ ସରକାର ମ୍ୟୁଜିକ୍ ବସ୍ ଆରମ୍ଭ କରିଛନ୍ତି? ତ ଏବେ ଦିଲ୍ଲୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛାତ୍ରମାନଙ୍କୁ ତାଲିମ ଦେବା ପାଇଁ ମ୍ୟୁଜିକ୍ ବସ୍ ସୁବିଧା ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ audio production, film production, graphic ଡିଜାଇନର ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ଏହାକୁ ଆରମ୍ଭ କରାଯାଇଛି। ତ ମନେ ରଖିବେ, ଏହା ହେଉଛି ଦେଶର ପ୍ରଥମ ଏମିତି ବସ୍। ତ ଏହି ବସ୍ର ନାଁ କ'ଣ? ମ୍ୟୁଜିକ୍ ବସ୍ ଏବଂ ଏହାକୁ ଏବେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the first woman excavation engineer of India? ତ ପ୍ରଶ୍ନ କହୁଛି, ଭାରତର ପ୍ରଥମ ମହିଳା ଖନନ ଇଞ୍ଜିନିୟର କିଏ ହେଇଛନ୍ତି? ତ ଏବେ ଶିବାନୀ ମୀନା ଭାରତର ପ୍ରଥମ ମହିଳା ଖନନ ଇଞ୍ଜିନିୟର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଶିବାନୀ ମୀନା ସେ ଆଇଆଇଟି ଯୋଧପୁରର ପୁରୁଣା ଛାତ୍ର। ସେ କୋଲ୍ ଇଣ୍ଡିଆ ଲିମିଟେଡ୍ର ସବସିଡିଆରୀ କମ୍ପାନୀ, ତାମାନେ କ'ଣ, ସହାୟକ କମ୍ପାନୀ ସେଣ୍ଟ୍ରାଲ କୋଲ୍ ଫିଲ୍ଡ ଲିମିଟେଡ୍ର ଏକ୍ସକାଭେସନ୍ ଇଞ୍ଜିନିୟର ହେଇଛନ୍ତି ଏବଂ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଏକ୍ସକାଭେସନ୍ ଇଞ୍ଜିନିୟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has released the report titled Building Urban Planning Capacity in India? ତ ପ୍ରଶ୍ନ କହୁଛି, ଭାରତରେ ସହରୀ ଯୋଜନା ଦକ୍ଷତା ନିର୍ମାଣ ରିପୋର୍ଟ କିଏ ପ୍ରକାଶ କରିଛନ୍ତି? ତ ଏବେ ନୀତି ଆୟୋଗ Building Urban Planning Capacity in India ରିପୋର୍ଟକୁ ରିଲିଜ୍ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। 500ଟି ସୁସ୍ଥ ସହର ବନାଇବା ପାଇଁ ଏହାକୁ କରାଯାଇଛି ଏବଂ ସହରମାନଙ୍କରେ କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବା ହେଉଛି ଏହାର ମେନ୍ ଟାର୍ଗେଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Charanjit Singh Channi has been elected as new Chief Minister of which state? ତ ପ୍ରଶ୍ନ କହୁଛି, ନିକଟରେ ଚରଣଜିତ ସିଂ ଚାନ୍ନି କେଉଁ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି? ଚରଣଜିତ ସିଂ ସେ ଏବେ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ଚରଣଜିତ ସିଂ, ସେ ଏବେ ପଞ୍ଜାବର ନ୍ୟୁ ଚିଫ୍ ମିନିଷ୍ଟର ଭାବରେ ଇଲେକ୍ଟେଡ୍ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has declared a fish named Kapur Mahseer as state fish? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର କପୁର ମହସିର ନାମକ ଏକ ମାଛକୁ ରାଜ୍ୟ ମାଛ ବୋଲି ଘୋଷଣା କରିଛନ୍ତି? ତ ଏବେ ସିକିମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କପୁର ମହସିର ନାମକ ଏକ ମାଛକୁ ରାଜ୍ୟ ମାଛ ବା ଷ୍ଟେଟ୍ ଫିସ୍ ଭାବରେ ଡିକ୍ଲେୟାର କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଯେଉଁ କପୁର ମହସିର, ଏହାର ନାମକୁ ଲୋକାଲ ଲାଙ୍ଗୁଏଜରେ କେଟେଲ ବୋଲି କୁହାଯାଏ ଏବଂ ଏହାକୁ ଏବେ ସିକିମ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଫିସ୍ ବୋଲି ଡିକ୍ଲେୟାର କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away K.S. Roy. ତ ପ୍ରଶ୍ନ କହୁଛି, ନିକଟରେ କେ.ଏସ୍. ରୟଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? କେ.ଏସ୍. ରୟ ସେ ଜଣେ ଫେମସ୍ ଜର୍ଣ୍ଣାଲିଷ୍ଟ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ କି କେ.ଏସ୍. ରୟ, ଯାହାଙ୍କର କି ଏବେ ଦେହାନ୍ତ ହୋଇଛି, ସେ ଜଣେ ଫେମସ୍ ଜର୍ଣ୍ଣାଲିଷ୍ଟ ବା ପତ୍ରକାର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has changed the name of Chhindwara University recently? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ନିକଟରେ ଛିନ୍ଦୱାରା ବିଶ୍ୱବିଦ୍ୟାଳୟ ନାମକୁ ପରିବର୍ତ୍ତନ କରିଛନ୍ତି? ତ ଏବେ ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛିନ୍ଦୱାରା ବିଶ୍ୱବିଦ୍ୟାଳୟ ନାମକୁ ପରିବର୍ତ୍ତନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆପଣଙ୍କୁ ଜଣାଥିବ, ଏବେ ନାମ ପରିବର୍ତ୍ତନ କରିବା ଗୋଟେ ଟ୍ରେଣ୍ଡରେ ଚାଲିଛି। ତ ଏବେ ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଛିନ୍ଦୱାରା ବିଶ୍ୱବିଦ୍ୟାଳୟ ନାମକୁ ପରିବର୍ତ୍ତନ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has partnered with NITI Aayog to provide free education in 112 aspirational districts of India? ତ ପ୍ରଶ୍ନ କହୁଛି, ଭାରତର 112ଟି ଆସ୍ପିରେସନାଲ ଜିଲ୍ଲାରେ ମାଗଣା ଶିକ୍ଷା ଯୋଗାଇ ଦେବା ପାଇଁ ନୀତି ଆୟୋଗ ସହିତ କିଏ ସହଭାଗୀ ହେଇଛି? ତ ଏବେ ଭାରତର 112ଟି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ମାଗଣା ଶିକ୍ଷା ଯୋଗାଇ ଦେବା ପାଇଁ ବାଇଜୁ ନୀତି ଆୟୋଗ ସହିତ ସହଭାଗୀ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଭାରତର 112ଟି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ବାଇଜୁ ନୀତି ଆୟୋଗ ସହିତ ପାର୍ଟନର ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has become the first winner of Bigg Boss OTT? ତ ପ୍ରଶ୍ନ କହୁଛି, ବିଗ୍ ବସ୍ ଓଟିଟିର ପ୍ରଥମ ବିଜେତା କିଏ ହେଇଛନ୍ତି? ତ ଏବେ ଦିବ୍ୟା ଅଗ୍ରୱାଲ ବିଗ୍ ବସ୍ ଓଟିଟି ପ୍ଲାଟଫର୍ମର ଫାଷ୍ଟ ୱିନର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏ ଯେଉଁ ବିଗ୍ ବସ୍ ଓଟିଟି ପ୍ଲାଟଫର୍ମ ହେଇଥିଲା, ଏହାକୁ ହୋଷ୍ଟ କିଏ କରିଥିଲେ? ତ ଏହାକୁ ହୋଷ୍ଟ କରିଥିଲେ କରଣ ଜୋହର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently researcher of which country have made artificial skin like chameleon? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶର ଅନୁସନ୍ଧାନକାରୀମାନେ ବହୁରୂପୀ ଏଣ୍ଡୁଅ ପରି ଏକ କୃତ୍ରିମ ଚର୍ମକୁ ତିଆରି କରିଛନ୍ତି? ତ ଏବେ ସାଉଥ କୋରିଆର ଅନୁସନ୍ଧାନକାରୀମାନେ ବହୁରୂପୀ ଏଣ୍ଡୁଅ ପରି ଏକ କୃତ୍ରିମ ଚର୍ମକୁ ତିଆରି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଏବେ ସାଉଥ କୋରିଆର ସିଓଲ ୟୁନିଭର୍ସିଟିର ରିସର୍ଚ୍ଚରମାନେ ଏକ ଆର୍ଟିଫିସିଆଲ ସ୍କିନ୍, ଯାହାକି ଏକ କେମଲନ୍ ପରି, ଏହାକୁ ଡେଭଲପ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state opposition less government has been named United Democratic Alliance? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟର ବିରୋଧୀ ବିହୀନ ସରକାରକୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଏଲିଏନ୍ସ ନାମ ଦିଆଯାଇଛି? ତ ଏବେ ନାଗାଲ୍ୟାଣ୍ଡର ବିରୋଧୀ ବିହୀନ ସରକାରକୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଏଲିଏନ୍ସର ନାମ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନାଗାଲ୍ୟାଣ୍ଡରେ ଏବେ ବୋଥ୍ ଗଭର୍ଣ୍ଣମେଣ୍ଟ ପାର୍ଟି ଏବଂ ଅପୋଜିସନ୍ ପାର୍ଟି ମିଶି ସରକାର ଚଲାଇବା ପାଇଁ ଘୋଷଣା କରିଛନ୍ତି ଏବଂ ଏହି ସରକାରର ନାମକୁ କ'ଣ ଦିଆଯାଇଛି ନା United Democratic Alliance. Next question ହେଉଛି, who has been appointed by Adani Enterprises as its new CEO and editor in chief? ତ ପ୍ରଶ୍ନ କହୁଛି, ଆଦାନୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ଏହାର ନୂତନ ସିଇଓ ତଥା ମୁଖ୍ୟ ସମ୍ପାଦକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ସଞ୍ଜୟ ପୁଗଲିଆ ଆଦାନୀ ଏଣ୍ଟରପ୍ରାଇଜେସ୍ର ନୂତନ ସିଇଓ ତଥା ମୁଖ୍ୟ ସମ୍ପାଦକ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଏବେ ଆପଣ ମନେ ରଖନ୍ତୁ କି ସଞ୍ଜୟ ପୁଗଲିଆ ଆଦାନୀ ଏଣ୍ଟରପ୍ରାଇଜେସ୍ର ନୂଆ ସିଇଓ ଏବଂ ଏଡିଟର ଇନ୍ ଚିଫ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, where has the statue of Bitcoin founder Satoshi Nakamoto been unveiled? ତ ପ୍ରଶ୍ନ କହୁଛି, ବିଟକଏନ୍ ପ୍ରତିଷ୍ଠାତା ସାତୋଶି ନାକାମୋଟୋଙ୍କର ପ୍ରତିମୂର୍ତ୍ତି କେଉଁଠାରେ ଉନ୍ମୋଚନ ହୋଇଛି? ତ ଏବେ ହଙ୍ଗେରୀଠାରେ ବିଟକଏନ୍ର ପ୍ରତିଷ୍ଠାତା ସାତୋଶି ନାକାମୋଟୋଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ହଙ୍ଗେରୀର କ୍ୟାପିଟାଲ ବୁଦାପେଷ୍ଟଠାରେ ଡେନୁବ୍ ନଦୀ କୂଳରେ ଏକ ବିଜନେସ୍ ପାର୍କରେ ବିଟକଏନ୍ର ସଂସ୍ଥାପକ ସାତୋଶି ନାକାମୋଟୋଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Monica Sokand has been appointed as goodwill ambassador of which state for water conservation? ତ ପ୍ରଶ୍ନ କହୁଛି, ନିକଟରେ ମନିକା ସକଣ୍ଡ ଜଳ ସଂରକ୍ଷଣ ପାଇଁ କେଉଁ ରାଜ୍ୟର ଗୁଡୱିଲ୍ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି? ତ ଏବେ ମନିକା ସକଣ୍ଡଙ୍କୁ ଜଳ ସଂରକ୍ଷଣ ପାଇଁ ହରିୟାଣାରେ ଗୁଡୱିଲ୍ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଫିମିନା ମିସ୍ ଇଣ୍ଡିଆ 2021ର ମନିକା ସକଣ୍ଡ ଏବଂ ୟାଙ୍କୁ ଏବେ ହରିୟାଣାର ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର ଜଳ ସଂରକ୍ଷଣ ପାଇଁ ରାଜ୍ୟର ଗୁଡୱିଲ୍ ଆମ୍ବାସେଡର ଭାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has recently approved a bill to give 75% quota to local resident in private sector job? ତ ପ୍ରଶ୍ନ କହୁଛି, ଘରୋଇ କ୍ଷେତ୍ର ଚାକିରିରେ ସ୍ଥାୟୀ ବାସିନ୍ଦାଙ୍କୁ 75% କୋଟା ଦେବା ପାଇଁ କେଉଁ ରାଜ୍ୟ ସରକାର ନିକଟରେ ଏକ ବିଲ୍କୁ ଅନୁମୋଦନ କରିଛନ୍ତି? ତ ଏବେ ଘରୋଇ କ୍ଷେତ୍ରରେ, ତାମାନେ କ'ଣ, ପ୍ରାଇଭେଟ୍ ସେକ୍ଟରରେ ସ୍ଥାୟୀ ବାସିନ୍ଦାଙ୍କୁ 75% ରିଜର୍ଭେସନ୍ ଦେବା ପାଇଁ ଝାଡ଼ଖଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ବିଲ୍କୁ ଅନୁମୋଦନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏମିତି ଜବ୍ ଯାହାର ସାଲାରୀ କି 40,000ରୁ କମ୍, ସେପରି ଜବ୍ରେ ଏବେ 75% ରିଜର୍ଭେସନ୍ ଏବେ ଲୋକାଲ ଲୋକମାନଙ୍କୁ ଦିଆଯିବ ଝାଡ଼ଖଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Samudra Shakti exercise is being organized between India and which country's navy? ତ ପ୍ରଶ୍ନ କହୁଛି, ନିକଟରେ ଭାରତ ଏବଂ କେଉଁ ଦେଶର ନୌସେନା ମଧ୍ୟରେ ସମୁଦ୍ର ଶକ୍ତି ଯୁଦ୍ଧାଭ୍ୟାସ ଆୟୋଜନ ହୋଇଛି? ତ ଏବେ ଭାରତ ଏବଂ ଇଣ୍ଡୋନେସିଆର ନୌସେନା ମଧ୍ୟରେ ସମୁଦ୍ର ଶକ୍ତି ଯୁଦ୍ଧାଭ୍ୟାସ ଆୟୋଜନ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ଏ ନାଭାଲ ଏକ୍ସରସାଇଜର ନାଁ ମନେ ରଖନ୍ତୁ, ସମୁଦ୍ର ଶକ୍ତି, ଏବଂ ଏହା ଇଣ୍ଡିଆ ଏବଂ ଇଣ୍ଡୋନେସିଆ ମଧ୍ୟରେ ଅର୍ଗାନାଇଜ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as head of public policy by Facebook India? ତ ପ୍ରଶ୍ନ କହୁଛି, ଫେସବୁକ୍ ଇଣ୍ଡିଆ ଦ୍ୱାରା ସର୍ବସାଧାରଣ ନୀତିର ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ରାଜୀବ ଅଗ୍ରୱାଲ ଫେସବୁକ୍ ଇଣ୍ଡିଆ ଦ୍ୱାରା ସର୍ବସାଧାରଣ ନୀତିର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ରାଜୀବ ଅଗ୍ରୱାଲ ଜଣେ ଆଇଏଏସ୍ ଅଧିକାରୀ ଏବଂ ସେ ଉତ୍ତରପ୍ରଦେଶର ବହୁତ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମଧ୍ୟ ରହିସାରିଛନ୍ତି। ଏହା ପୂର୍ବରୁ ସେ ଉବେରରେ କାମ କରୁଥିଲେ ଏବଂ ସେ ଏବେ ଫେସବୁକ୍ ଇଣ୍ଡିଆର ପବ୍ଲିକ୍ ପଲିସିର ହେଡ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently with whom CBSE has launch space challenge for school student? ତ ପ୍ରଶ୍ନ କହୁଛି, ନିକଟରେ କାହା ସହିତ ସିବିଏସ୍ଇ ସ୍କୁଲ ଛାତ୍ରମାନଙ୍କ ପାଇଁ ସ୍ପେସ୍ ଚ୍ୟାଲେଞ୍ଜ ଆରମ୍ଭ କରିଛି? ତ ଏବେ ଇସ୍ରୋ ସହିତ ସିବିଏସ୍ଇ ସ୍କୁଲ ଛାତ୍ରମାନଙ୍କ ପାଇଁ ଏକ ସ୍ପେସ୍ ଚ୍ୟାଲେଞ୍ଜକୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ସିବିଏସ୍ଇ, ସିବିଏସ୍ଇର ଫୁଲ୍ ଫର୍ମ କ'ଣ? Central Board of Secondary Education. And ଇସ୍ରୋର full form କ'ଣ? Indian Space Research Organisation. ତ ଏବେ ସିବିଏସ୍ଇ ଇସ୍ରୋ ସହିତ ମିଶି ଏକ ସ୍କୁଲ ଛାତ୍ରମାନଙ୍କ ପାଇଁ ସ୍ପେସ୍ ଚ୍ୟାଲେଞ୍ଜ ଆରମ୍ଭ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state has topped the recently released food security index? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ ଖାଦ୍ୟ ସୁରକ୍ଷା ସୂଚକାଙ୍କରେ କେଉଁ ରାଜ୍ୟ ଶୀର୍ଷରେ ରହିଛି? ତ ଏବେ ଗୁଜରାଟ ରିସେଣ୍ଟଲି ପ୍ରଡ୍ୟୁସ୍ ହେଇଥିବା ଖାଦ୍ୟ ସୁରକ୍ଷା ସୂଚକାଙ୍କ ବା ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସରେ ପୁରା ଦେଶରେ ଟପ୍ ହେଇଛି? ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖିବେ, ବଡ଼ ରାଜ୍ୟମାନଙ୍କରେ ଗୁଜୁରାଟ ନମ୍ବର 1 ହେଇଛି, କେରଳ ନମ୍ବର 2 ହେଇଛି ଏବଂ ତାମିଲନାଡ଼ୁ ନମ୍ବର 3 ହେଇଛି। ଏବଂ ଛୋଟ ରାଜ୍ୟମାନଙ୍କରେ ଗୋଆ ନମ୍ବର 1, ମେଘାଳୟ ନମ୍ବର 2 ଏବଂ ମଣିପୁର ନମ୍ବର 3 ହେଇଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଜାମ୍ମୁ ଆଣ୍ଡ କାଶ୍ମୀର ଟପ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Tata Power has announce to set up 250 megawatt solar power plant in which state? ତ ପ୍ରଶ୍ନ କହୁଛି, ନିକଟରେ ଟାଟା ପାୱାର କେଉଁ ରାଜ୍ୟରେ 250 ମେଗାୱାଟ୍ ସୌର ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଘୋଷଣା କରିଛି? ତ ଏବେ ଟାଟା ପାୱାର ମହାରାଷ୍ଟ୍ରଠାରେ 250 ମେଗାୱାଟ୍ ସୌର ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଟାଟା power 250 megawatt solar power plant ମହାରାଷ୍ଟ୍ରଠାରେ setup କରିବା ପାଇଁ ଆନାଉନ୍ସ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently which country's former footballer Jimmy Greaves has pass away at the age of 81? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶର ପୂର୍ବତମ ଫୁଟବଲର ଜିମି ଗ୍ରିଭ୍ସ 81 ବର୍ଷ ବୟସରେ ଦେହାନ୍ତ ହୋଇଛି? ଜିମି ଗ୍ରିଭ୍ସ ସେ ଇଂଲଣ୍ଡରୁ ବିଲଙ୍ଗ କରୁଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଏବେ ଜିମି ଗ୍ରିଭ୍ସ, ଯିଏକି ଜଣେ ଫେମସ୍ ଫୁଟବଲର ଥିଲେ, ଏବେ ତାଙ୍କର 81 ବର୍ଷ ବୟସରେ ଦେହାନ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been honour with Ramkrishna Bajaj Global Award? ତ ପ୍ରଶ୍ନ କହୁଛି, ରାମକୃଷ୍ଣ ବାଜାଜ ଗ୍ଲୋବାଲ ଆୱାର୍ଡରେ କିଏ ସମ୍ମାନିତ ହୋଇଛନ୍ତି? ତ ଏବେ ଗୌତମ ଆଦାନୀ ରାମକୃଷ୍ଣ ବାଜାଜ ଗ୍ଲୋବାଲ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାମକୁ ମନେ ରଖନ୍ତୁ, ଗୌତମ ଆଦାନୀ। ସେ ଏବେ ରାମକୃଷ୍ଣ ବାଜାଜ ଗ୍ଲୋବାଲ ଆୱାର୍ଡ ଦ୍ୱାରା ସମ୍ମାନିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has recently release the book Shining Sikh Youth of India? ତ ପ୍ରଶ୍ନ କହୁଛି, ନିକଟରେ Shining Sikh Youth of India ପୁସ୍ତକକୁ କିଏ ପ୍ରକାଶ କରିଛନ୍ତି? ତ ଏବେ ଆମ ଡିଫେନ୍ସ ମିନିଷ୍ଟର, ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ। ସେ ଏବେ Shining Sikh Youth of India ପୁସ୍ତକକୁ ପ୍ରକାଶ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏହାକୁ ପଞ୍ଜାବ ୟୁନିଭର୍ସିଟି ପଟିଆଲାର ପ୍ରଶାସନିକ ଅଧିକାରୀ ଡକ୍ଟର ପି ସିଂ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the brand ambassador of Fino Payment Bank? ତ ପ୍ରଶ୍ନ କହୁଛି, ଫିନୋ ପେମେଣ୍ଟ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି? ତ ଏବେ ପଙ୍କଜ ତ୍ରିପାଠୀ ଫିନୋ ପେମେଣ୍ଟ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ପଙ୍କଜ ତ୍ରିପାଠୀ, ଏବଂ ସେ ଏବେ ଫିନୋ ପେମେଣ୍ଟ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently pass away Manorama Mohapatra. ତ ପ୍ରଶ୍ନ କହୁଛି, ନିକଟରେ ମନୋରମା ମହାପାତ୍ରଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ମନୋରମା ମହାପାତ୍ର ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ସେ ଜଣେ ଓଡ଼ିଆ ଜର୍ଣ୍ଣାଲିଷ୍ଟ ବା ପତ୍ରକାର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ଥିଲେ ଓଡ଼ିଆ ସାହିତ୍ୟକାର, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ପତ୍ରକାର ମନୋରମା ମହାପାତ୍ର ଏବଂ ୟାଙ୍କର ଏବେ ଦେହାନ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has topped the recently release Global Innovation Index? ତ ପ୍ରଶ୍ନ କହୁଛି, ନିକଟରେ ପ୍ରକାଶିତ ହୋଇଥିବା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ କିଏ ଶୀର୍ଷରେ ଅଛି? ତ ଏବେ ସୁଇଜରଲ୍ୟାଣ୍ଡ ରିସେଣ୍ଟଲି ପ୍ରକାଶିତ ହୋଇଥିବା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ଏହା 132ଟି କଣ୍ଟ୍ରିକୁ ନେଇ ଜାରି କରାଯାଇଥାଏ ଏବଂ ଏଥିରେ ସୁଇଜରଲ୍ୟାଣ୍ଡ ଫାର୍ଷ୍ଟ, ସ୍ୱିଡେନ ସେକେଣ୍ଡ ଏବଂ ୟୁଏସ୍ଏ ଥାର୍ଡ ହେଇଛି। ତ ଆମ ଦେଶ ଭାରତ କେତେ ନମ୍ବର ସ୍ଥାନରେ ଅଛି? ଆମ ଦେଶ ଭାରତ 46 ନମ୍ବର ସ୍ଥାନରେ ଅଛି। ତ ଲାଷ୍ଟ ଇୟର ଆମ ଦେଶ ଭାରତ 48 ର୍ୟାଙ୍କରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the 70th chess Grand Master? ତ ପ୍ରଶ୍ନ କହୁଛି, 70ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ତ ଏବେ ରାଜା ରିତ୍ୱିକ 70ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ରାଜା ରିତ୍ୱିକ, ଏବଂ ସେ ଏବେ 70ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has recently launch Tianzhou 3 cargo spacecraft? ତ ପ୍ରଶ୍ନ କହୁଛି, କେଉଁ ଦେଶ ନିକଟରେ ତିଆଞ୍ଜୋ 3 କାର୍ଗୋ ମହାକାଶ ଯାନକୁ ଉତ୍କ୍ଷେପଣ କରିଛି? ତିଆଞ୍ଜୋ 3 କାର୍ଗୋ ମହାକାଶ ଯାନ ଏହା ଚାଇନାର। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନିଜର ନୂଆ ସ୍ପେସ୍ ଷ୍ଟେସନ ପାଇଁ ଏବେ ଚାଇନା ତିଆଞ୍ଜୋ 3 କାର୍ଗୋ ମହାକାଶ ଯାନକୁ ଉତ୍କ୍ଷେପଣ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has receive an honorary doctorate from the Hindu University of America? ତ ପ୍ରଶ୍ନ କହୁଛି, ଆମେରିକାର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ କିଏ ସମ୍ମାନଜନକ ଡକ୍ଟରେଟ୍ ପାଇଛନ୍ତି? ତ ଏବେ ଅନୁପମ ଖେର ଆମେରିକାର ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଏକ ସମ୍ମାନଜନକ ଡକ୍ଟରେଟ୍ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଅନୁପମ ଖେର ଏବେ ଆମେରିକାର ହିନ୍ଦୁ ୟୁନିଭର୍ସିଟି, ଆମେରିକାର ଏକ ହିନ୍ଦୁ ୟୁନିଭର୍ସିଟିରୁ ଅନରାରୀ ଡକ୍ଟରେଟ୍ ରିସିଭ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's former president Abdelaziz Bouteflika has pass away recently? ତ ପ୍ରଶ୍ନ କହୁଛି, କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଅବଦୁଲ ଅଜିଜ ବୁଟେଫ୍ଲିକାଙ୍କର ଦେହାନ୍ତ ହୋଇଛି? ଅବଦୁଲ ଅଜିଜ ବୁଟେଫ୍ଲିକା, ସେ ଅଲଜେରିଆର ପୂର୍ବତନ ରାଷ୍ଟ୍ରପତି ଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ୟାଙ୍କ ନାଁକୁ ମନେ ରଖନ୍ତୁ, ଅବଦୁଲ ଅଜିଜ ବୁଟେଫ୍ଲିକା, ସେ ଅଲଜେରିଆର ପୂର୍ବତନ ରାଷ୍ଟ୍ରପତି ଥିଲେ। ଏବେ ୟାଙ୍କର ଦେହାନ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently ADB has approve a loan of $60 million to which country? ତ ପ୍ରଶ୍ନ କହୁଛି, ନିକଟରେ ଏଡିବି କେଉଁ ଦେଶକୁ 60 ମିଲିୟନ ଡଲାର ଋଣ ଅନୁମୋଦନ କରିଛି? ତ ଏବେ ଏଡିବି ନେପାଳକୁ 60 ମିଲିୟନ ଡଲାର ଋଣ ଅନୁମୋଦନ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏଡିବି ଫୁଲ୍ ଫର୍ମ କ'ଣ? Asian development bank. ତ ଏବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ନେପାଳରେ ଇଲେକ୍ଟ୍ରିକକୁ ମଡର୍ଣ୍ଣାଇଜ୍ ଏବଂ ଡେଭଲପ୍ କରିବା ପାଇଁ $60 million loan approve କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the fastest Indian to conquer two peak located in Africa and Russia? ତ ପ୍ରଶ୍ନ କହୁଛି, ଆଫ୍ରିକା ଏବଂ ରୁଷିଆରେ ଅବସ୍ଥିତ ଦୁଇଟି ଶିଖରକୁ ପହଞ୍ଚିବାରେ କିଏ ଦ୍ରୁତତମ ଭାରତୀୟ ହୋଇଛନ୍ତି? ତ ଏବେ ଗୀତା ସମର୍ଥା ଆଫ୍ରିକା ଏବଂ ରୁଷରେ ଅବସ୍ଥିତ ଦୁଇଟି ଶିଖରକୁ ପହଞ୍ଚିବାରେ ଦ୍ରୁତତମ ଭାରତୀୟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଗୀତା ସମର୍ଥା, ସେ ସିଆଇଏସ୍ଏଫ୍ର ଅଧିକାରୀ। ସେ ଆଫ୍ରିକାରେ ଥିବା କିଲିମଞ୍ଜାରୋ ଏବଂ ରୁଷରେ ଥିବା ମାଉଣ୍ଟ ଏଲବ୍ରସକୁ କନକର କରିଥିବା ସବୁଠାରୁ ଫାଷ୍ଟେଷ୍ଟ ଇଣ୍ଡିଆନ୍ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which ministry has launch Ek Pahal Drive campaign? ତ ପ୍ରଶ୍ନ କହୁଛି, କେଉଁ ମନ୍ତ୍ରଣାଳୟ ଏକ ପହଲ ଡ୍ରାଇଭ୍ ଅଭିଯାନ ଆରମ୍ଭ କରିଛନ୍ତି? ତ ଏବେ Ministry of Law and Justice ଏକ ପହଲ ଡ୍ରାଇଭ୍ ଅଭିଯାନକୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ପ୍ରତି ଘରେ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଏହି ବିଶେଷ ଅଭିଯାନ, ଏହା ନାଁ କ'ଣ? ଏକ ପହଲ ଡ୍ରାଇଭ୍ କ୍ୟାମ୍ପେନ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ଆରମ୍ଭ କରାଯାଇଛି। ତ ଏହାକୁ କିଏ ଆରମ୍ଭ କରିଛନ୍ତି? ଆମ କାନୁନ ଏବଂ ନ୍ୟାୟ ମିନିଷ୍ଟ୍ରି। ତ ଆମ ପ୍ରେଜେଣ୍ଟ ଟାଇମ୍ରେ ମିନିଷ୍ଟ୍ରି ଅଫ୍ ଲ ଆଣ୍ଡ ଜଷ୍ଟିସ୍ର ମିନିଷ୍ଟର କିଏ ଅଛନ୍ତି ନା କିରଣ ରିଜିଜୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government is organize public welfare and Suraj campaign? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଜନକଲ୍ୟାଣ ଏବଂ ସୁରଜ ଅଭିଯାନକୁ ଆରମ୍ଭ କରିଛନ୍ତି? ତ ଏବେ ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପବ୍ଲିକ ୱେଲଫେୟାର ଏବଂ ସୁରଜ କ୍ୟାମ୍ପେନ୍କୁ ଅର୍ଗାନାଇଜ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା 17 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଛି। ଏହି 20 ଦିନର କ୍ୟାମ୍ପେନ୍ରେ ମଧ୍ୟପ୍ରଦେଶର ଲୋକମାନଙ୍କର ଲାଇଫକୁ ବେଟର କରିବା ପାଇଁ ବିଭିନ୍ନ ଷ୍ଟେପ୍ ସବୁ ନିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently pass away Thanu Padmanabhan. ତ ପ୍ରଶ୍ନ କହୁଛି, ନିକଟରେ ଥାନୁ ପଦ୍ମନାଭଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଥାନୁ ପଦ୍ମନାଭନ, ସେ ଜଣେ ଫେମସ୍ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ସେ ଜଣେ ଭୌତିକ ବିଜ୍ଞାନୀ ଥିଲେ। ତାଙ୍କୁ 2007 ମସିହାରେ ପଦ୍ମଶ୍ରୀ ସମ୍ମାନ ଦ୍ୱାରା ସମ୍ମାନିତ ମଧ୍ୟ କରାଯାଇଛି ଏବଂ ୟାଙ୍କର ଏବେ ନିଧନ ହୋଇଛି। କ୍ୱେଶ୍ଚିନ୍ ହେଉଛି, which country has announce to export 2080 metric ton of hilsa fish to India? ତ ପ୍ରଶ୍ନ କହୁଛି, କେଉଁ ଦେଶ ଭାରତକୁ 2080 ମେଟ୍ରିକ୍ ଟନ୍ ହିଲସା ମାଛ ରପ୍ତାନୀ କରିବା ପାଇଁ ଘୋଷଣା କରିଛି? ତ ଏବେ ବାଂଲାଦେଶ ଭାରତକୁ 2080 ମେଟ୍ରିକ୍ ଟନ୍ ହିଲସା ମାଛ ରପ୍ତାନୀ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ବାଂଲାଦେଶ ଭାରତକୁ 2080 ମେଟ୍ରିକ୍ ଟନ୍ର ହିଲସା ମାଛ ରପ୍ତାନୀ କରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the first player to play 200 matches for the team of IPL? ତ ପ୍ରଶ୍ନ କହୁଛି, ଆଇପିଏଲ୍ରେ ଗୋଟିଏ ଦଳ ପାଇଁ 200 ମ୍ୟାଚ୍ ଖେଳିଥିବା ପ୍ରଥମ ଖେଳାଳି କିଏ ହେଇଛନ୍ତି? ତ ଏବେ ବିରାଟ କୋହଲି ଆଇପିଏଲ୍ର ଗୋଟିଏ ଦଳ ପାଇଁ 200ଟି ମ୍ୟାଚ୍ ଖେଳିଥିବା ପ୍ରଥମ ଖେଳାଳି ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ବିରାଟ କୋହଲି ଆରସିବି ମାନେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପାଇଁ ଖେଳନ୍ତି ଏବଂ ସେ ଏବେ 200ଟି ମ୍ୟାଚ୍ ଖେଳି ସାରିଲେଣି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the brand ambassador of Ambrane in India? ତ ପ୍ରଶ୍ନ କହୁଛି, ଭାରତରେ ଅମ୍ବ୍ରାନର ବ୍ରାଣ୍ଡ ଆମ୍ବାସଡର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ତ ଏବେ ଦିଶା ପାଟନୀ ଭାରତରେ ଅମ୍ବ୍ରାନ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଅମ୍ବ୍ରାନ, ଏହା ପାୱାର ବ୍ୟାଙ୍କ ବନାଏ ଏବଂ ଅଡ଼ିଓ ଗ୍ୟାଜେଟ୍ ସବୁକୁ ମଧ୍ୟ ବନାଏ। ତ ଅନ୍ୟ ଏକ କ୍ୱେଶ୍ଚିନ୍ ମଧ୍ୟ ମନେ ରଖନ୍ତୁ, ଏବେ ଷ୍ଟିଲ୍ କମ୍ପାନୀ ଗ୍ଲାଣ୍ଡ ଗ୍ରୁପର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ନା ଅଜୟ ଦେବଗନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has topped the recently release ICC women batting ranking? ତ ପ୍ରଶ୍ନ କହୁଛି, ନିକଟରେ ରିଲିଜ୍ ହେଇଥିବା ଆଇସିସି ମହିଳା ବ୍ୟାଟିଂ ତାଲିକାରେ କିଏ ଶୀର୍ଷରେ ଅଛନ୍ତି? ତ ଏବେ ମିଥାଲି ରାଜ ରିସେଣ୍ଟଲି ରିଲିଜ୍ ହେଇଥିବା ଆଇସିସି ମହିଳା ବ୍ୟାଟିଂ ତାଲିକାରେ ଶୀର୍ଷରେ ଅଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ମିଥାଲି ରାଜ ଏବେ ଆଇସିସି ଓମେନ୍ ବ୍ୟାଟିଂ ରାଙ୍କିଂରେ ଟପ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently India and which country have sign an agreement for cooperation in the field of disaster risk reduction and management? ତ ପ୍ରଶ୍ନ କହୁଛି, ନିକଟରେ ବିପର୍ଯ୍ୟୟ ବିପଦ ହ୍ରାସ ଏବଂ ପରିଚାଳନା କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହେଇଛି? ତ ଏବେ ଆମ ଦେଶ ଭାରତ ଏବଂ ଇଟାଲୀ ମଧ୍ୟରେ ବିପର୍ଯ୍ୟୟ ବିପଦ ହ୍ରାସ ଏବଂ ପରିଚାଳନା କ୍ଷେତ୍ରରେ ସହଯୋଗ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତ ଆପଣ ଏବେ ମନେ ରଖନ୍ତୁ କି ଇଣ୍ଡିଆ ଏବଂ ଇଟାଲୀ ମଧ୍ୟରେ ଏକ ଏଗ୍ରିମେଣ୍ଟକୁ ସାଇନ୍ କରାଯାଇଛି, ଯାହାଫଳରେ କି ଏବେ ଡିଜାଷ୍ଟର ରିସ୍କକୁ ରିଡକ୍ସନ୍ ଏବଂ ମ୍ୟାନେଜମେଣ୍ଟ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently the IMF has banned the fund given to which country? ତ ପ୍ରଶ୍ନ କହୁଛି, ନିକଟରେ ଆଇଏମ୍ଏଫ୍ କେଉଁ ଦେଶକୁ ଦିଆଯାଇଥିବା ପାଣ୍ଠିକୁ ନିଷିଦ୍ଧ କରିଛି? ତ ଏବେ ଆଇଏମ୍ଏଫ୍ ଆଫଗାନିସ୍ତାନକୁ ଦିଆଯାଇଥିବା ପାଣ୍ଠିକୁ ନିଷିଦ୍ଧ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ଏବେ ଆଇଏମ୍ଏଫ୍, ଆଇଏମ୍ଏଫ୍ ମାନେ କ'ଣ? International monetary fund. ତ ଏବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଫଗାନିସ୍ତାନକୁ ଦିଆଯାଇଥିବା ପାଣ୍ଠିକୁ ନିଷିଦ୍ଧ କରିଛି ବା ଏହାର ଫଣ୍ଡକୁ ବ୍ୟାନ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been announced as the next Air Force chief? ତ ପ୍ରଶ୍ନ କହୁଛି, ପରବର୍ତ୍ତୀ ବାୟୁସେନା ମୁଖ୍ୟ ଭାବରେ କାହାକୁ ଘୋଷଣା କରାଯାଇଛି? ତ ଏବେ ଭି.ଆର୍. ଚୌଧୁରୀଙ୍କୁ ପରବର୍ତ୍ତୀ ଏୟାରଫୋର୍ସ ଚିଫ୍ ଭାବରେ ଆନାଉନ୍ସ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଲାଷ୍ଟ ଏୟାରଫୋର୍ସ ଚିଫ୍ କିଏ ଥିଲା ନା ଆର୍.କେ. ଭଦୌରିଆ। ସେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ରିଟାୟାର ହେଇଛନ୍ତି। ତ ଏବେ ନୂଆ ବାୟୁସେନାର ଅଧ୍ୟକ୍ଷ କିଏ ହେଲେ ନା ଭି.ଆର୍. ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the ninth member of Shanghai Cooperation Organisation? ତ ପ୍ରଶ୍ନ କହୁଛି, ସଂଘାଇ ସହଯୋଗ ସଂଗଠନର ନଅତମ ସଦସ୍ୟ କିଏ ହେଇଛି? ତ ଏବେ ଇରାନ ସଂଘାଇ ସହଯୋଗ ସଂଗଠନ ବା ଏସସିଓ, ସଂଘାଇ କୋଅପରେସନ ଅର୍ଗାନାଇଜେସନର ନଅତମ ସଦସ୍ୟ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ସଂଘାଇ କୋଅପରେସନ ଅର୍ଗାନାଇଜେସନ, ଆପଣ ମନେ ରଖିବେ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଚାଇନାର ବେଜିଂ ଠାରେ ଅଛି। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର, ତାମାନେ 28 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.